ଧର୍ମକୁ ଆଖି ଠାର ମାରି ଚାଲିଛି ସ୍ୱାୟତ୍ତ ଶାସନ ଦିବସ ପାଳନ। ଆଜି ରାଜ୍ୟର ସମସ୍ତ ପୌରପାଳିକା ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। ଏଥିପାଇଁ ବହୁ ଦିନରୁ ପୌରପାଳିକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟରେ ରାସ୍ତାଘାଟ, ନାଳ ନର୍ଦ୍ଦମା, ସ୍ୱାସ୍ଥ୍ୟ, ପାନୀୟ ଭଳି ବ୍ୟବସ୍ଥାର ସୁଧାର ଦିଗରେ ସମସ୍ତ କର୍ତ୍ତୃପକ୍ଷ ତତ୍ପର ହୋଇଥାନ୍ତି। ମାତ୍ର ଏଥିରେ ବ୍ୟତିକ୍ରମ ଦେଖାଦେଇଛି ଏହି ପୌରପାଳିକାରେ। ହଁ, ଆମେ କହୁଛୁ ଭଦ୍ରକ ସଦର ମହକୁମା ପୌରପାଳିକା କଥା। ଏପଟେ ଭଦ୍ରକ ବିଧାୟକ ସହରକୁ ସ୍ମାର୍ଟ ସିଟି କରିବାର ସ୍ୱପ୍ନ ଦେଖିଥିବା ବେଳେ ପୌରପାଳିକାର କେତେକ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଥିରେ ବାଧା ଉପୁଜୁଛି। ପ୍ରତିବର୍ଷ ଏହି ପୌରପାଳିକାର ବିକାଶ ଦିଗରେ କୋଟି କୋଟି ଟଙ୍କାର କାର୍ଯ୍ୟ କରାଯାଉଥିବା ବେଳେ ଏହି ବିଭାଗୀୟ କର୍ତ୍ତୃପକ୍ଷଙ୍କ ବାଟମାରଣା ନୀତି ଯୋଗୁଁ ସେଥିରେ ବାଧା ସୃଷ୍ଟି ହୋଇଛି। କେବଳ ଯାହା ପୌରପାଳିକା କର୍ତ୍ତୃପକ୍ଷ ଏହି ଦିନ ନିଜର କାର୍ଯ୍ୟାଳୟଟିକୁ ନାମକୁ ମାତ୍ର ସଫାସୁତୁରା କରି ରାସ୍ତାରେ ବ୍ଲିଚିଂ ପାଉଡର ପକାଇ ଏହି ଦିବସଟିକୁ ପାଳନ କରୁଛି। 30ଟି ୱାର୍ଡର ରାସ୍ତାଘାଟ, ଜଳ ନିଷ୍କାସନ, ନାଳ ନର୍ଦ୍ଦମାର ଅବସ୍ଥା କହିଲେ ନ ସରେ। ଅସରାଏ ବର୍ଷା ହେଲେ କଣ୍ଟାପାଲଠୁ ଆରମ୍ଭ କରି ପୁରୁଣା ବଜାର ପର୍ଯ୍ୟନ୍ତ ଭାସୁଛି ବର୍ଷା ଜଳରେ। ପୌରପାଳିକା ପକ୍ଷରୁ ଟେଣ୍ଡରରେ ଜେଇ ଓ ଠିକାଦାରଙ୍କ ମିଳି ଭଗବତର ପରିଣାମରେ ସହରବାସୀ ଭୋଗୁଛନ୍ତି ଏହି ଦଶା। ବନ୍ତଛକଠାରୁ ଆରମ୍ଭ କରି ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ଜଳ ନିଷ୍କାସନ ପଥଗୁଡ଼ିକ ଏବେ ଆବର୍ଜନାରେ ପୋତି ହୋଇ ଉଠା ମାଛ, ମାଂସ, ପରିବା ଦୋକାନୀଙ୍କ ଭଳି କେତେକ ବ୍ୟବସାୟୀଙ୍କ କବ୍ଜାକୁ ଚାଲିଯାଇଛି। ତାଛଡ଼ା ଉଠା ଓ ଠେଲା ଦୋକାନୀ ଓ ବୁଲା ଗୋରୁଗାଈଙ୍କ ପାଇଁ ରାସ୍ତା ଯିବା ସମ୍ଭବ ହୋଇପାରୁନାହିଁ। ଏପରିକି ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟରେ ସନ୍ଧ୍ୟା ପରେ ଲାଇଟ୍ ଜଳୁନଥିବା ବେଳେ ଅନେକ ସ୍ଥାନରେ ଡ୍ରେନ୍ ବୁଜି ହୋଇ ରାସ୍ତାରେ ଅପରିଷ୍କାର ପାଣି ଭାସୁଛି। ସେପଟେ ପୌରପାଳିକା କର୍ତ୍ତୃପକ୍ଷ ଏମାନଙ୍କଠାରୁ ବିନା ରସିଦରେ ଟିକସ ନାମରେ ଅର୍ଥ ଅସୁଲ କରି ମାଲାମାଲ ହେବାରେ ଲାଗିଛନ୍ତି। ଏଣୁ ଏ ଦିଗରେ ତୁରନ୍ତ ନୂତନ ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ନଦେଲେ ଆଗକୁ ଏକ ଜନ ଆନ୍ଦୋଳନ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।